ହରି ଓମ୍। ସମସ୍ତ ସ୍ନେହର ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କ୍ଲାସକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବରୁ ବୀଜଗଣିତ, ବୀଜଗାଣିତିକ ରାଶି ଏବଂ ସେଗୁଡ଼ିକର ପଦ ବିଷୟରେ ଅଲରେଡ଼ି ଆମେ ଆଲୋଚନା କରିସାରିଛେ। ଆଜିର ଆଲୋଚନା ରହିଛି 10.5 ଅଭ୍ୟାସ କାର୍ଯ୍ୟ ତୁମ ଗଣିତ ବହିର। ଯେଉଁମାନେ ପୂର୍ବରୁ ବୈଦିକ କାଳାଂଶ ଗୁଡ଼ିକ ଦେଖିନାହାନ୍ତି କିମ୍ବା ପୂର୍ବରୁ ଆଲୋଚନା ଗୁଡ଼ିକ ଶୁଣିନାହାନ୍ତି, ସେମାନେ ଉପରେ ଥିବା ଲିଙ୍କକୁ କ୍ଲିକ୍ କରିକି କିମ୍ବା ଭିଡ଼ିଓର ପ୍ଲେ ଲିଷ୍ଟକୁ ଯାଇକି ସେଠାରେ କ୍ଲିକ୍ କରିକି ତମେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତେବେ ଆଜିର ଆଲୋଚନାଟିକୁ ଆଗକୁ ବଢ଼େଇବା। ଭାଇ ଭଉଣୀମାନେ, ତୁମର 10.5 ଅଭ୍ୟାସ କାର୍ଯ୍ୟର ପ୍ରଥମ ଥିଲା କେଉଁ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଲେଖ। ତେବେ ପ୍ରଥମ ପ୍ରଶ୍ନ ଥିଲା 1 ନମ୍ବର କରେ a into b plus c ରେ ତା ଅଧୀନରେ ଚାରିଟା ଉକ୍ତି ଦେଇଛି, ଆମେ ତା ଦେହରୁ କୋଉଟା ଠିକ୍ କୋଉଟା ଭୁଲ ବିଚାର କରିବା। ଆମେ ପୂର୍ବରୁ ଯେ ଭଲସେ କାଳାଂଶ ଗୋଟେ ପୂର୍ବ କାଳାଂଶ ଦେଖିଥିବା, ନିଶ୍ଚିନ୍ତ ସେମାନେ ଭଲ ଭାବରେ ଜାଣିପାରିବା। ଯେଟା ଦେଖିବା, ସେ କହିଲା a into b ଗୋଟିଏ ପଦ। ଭାଇ ଭଉଣୀମାନେ, ଏଇ ବୀଜଗାଣିତିକ ରାଶିରେ a into b plus c ଅଛି, ତାହେଲେ a into b ଗୋଟିଏ ପଦ କହୁଛି, ତା ଠିକ ହବ ନା ଭୁଲ ହବ? ଆମେ ଜାଣିଥିଲେ ଯଦି ଗୁଣନ କିମ୍ବା ହରଣ ଚିହ୍ନ ଥାଇ ବୀଜ ଗୁଡ଼ିକ ଥାଆନ୍ତି ତାହେଲେ ସେମାନେ ଗୋଟିଏ ପଦ ହିସାବରେ ଗଣାଯିବେ ଏବଂ ଯୁକ୍ତ କିମ୍ବା ବିଯୁକ୍ତ ଚିହ୍ନ ଯଦି ବ୍ୟବହାର କରାଯାଇଥିବ ସେଇଠାରୁ ସେ ପଦ ଗୁଡ଼ିକ ପୃଥକ ପୃଥକ ହେଇଯିବେ, ନୁହେଁ କି? ତାହେଲେ a into b ଗୋଟିଏ ପଦ, ତାହେଲେ ଏଇଟା ଭାଇ ମାନେ ଠିକ ଅଛି। ସେମିତି b ଗୋଟିଏ ପଦ, ଏଇଟା ଭୁଲ ହେଇଗଲା, କାରଣ କେବଳ b ଗୋଟେ ପଦ ନୁହଁ, a into b ହଉଛି ଗୋଟିଏ ପଦ। ତାପରେ c ଗୋଟିଏ ପଦ ପ୍ଲସ୍ c ଅଛି, c ଯାହା ପ୍ଲସ୍ c ସେ ନାଇଁ କି, ତାର କୌଣସି ବୀଜ ବା କୌଣସି ପଦର ବାମ ପଟ ଚିହ୍ନଟି ହେଉଛି ତାର ଚିହ୍ନ। ଏଠି c ବାମ ପଟେ ପ୍ଲସ୍ ଚିହ୍ନ ଅଛି, ତାହେଲେ ପ୍ଲସ୍ c କହିପାରିବା ନା c କହିପାରିବା, ତାହେଲେ c ଗୋଟିଏ ପଦ ଠିକ। A into b plus c ଗୋଟିଏ ପଦ, ଭାଇ ଭଉଣୀମାନେ ଦିଟା ପଦ କାହିଁକି? A into b ଗୋଟିଏ ପଦ ଆଉ ପ୍ଲସ୍ c ବା c ଗୋଟିଏ ପଦ, ତେଣୁ ଇଏ ସବୁତକ କହିଲା ଗୋଟିଏ ପଦ, ଏଟା ତାହେଲେ କଣ ହେଲା? ଭୁଲ ହେଇଗଲା, ବୁଝିପାରିଲେ? ଏବେ ଖ ପ୍ରଶ୍ନକୁ ଯିବା। A ହରଣ b minus c ରେ a ହରଣ b ଗୋଟିଏ ପଦ, କଣ ହବ? ଗୁଣନ ବା ହରଣ ହେଇଥିଲେ ଗୋଟିଏ ପଦ, ତାହେଲେ ଏଇ ଉକ୍ତିଟି କଣ ଅଛି? ଠିକ ଅଛି। B minus p ଗୋଟିଏ ପଦ, ଭାଇ ଭଉଣୀ ମାନେ ମାଇନସ ଚିହ୍ନ ଅଛି, ଏକରେ b ତ କେବଳ ଗୋଟେ ପଦ ନୁହେଁ, a ହରଣ b ହଉଛି ଗୋଟେ ପଦ, ନୁହେଁ କି? ଏ ଯୋଉ a ହରଣ b ଏଇଟା ଗୋଟିଏ ପଦ, ତେଣୁ b minus p ଗୋଟିଏ ପଦ କେମିତି ହେବ? ଏଠି ପୁଣି ମାଇନସ ମଝିରେ ଅଛି, ତେଣୁ ଏଇଟା ଭୁଲ ହେଇଗଲା। ତାପରେ ଦେଖିବା a ଗୋଟିଏ ପଦ ମାଇନସ p ଅନ୍ୟ ପଦ, ଭାଇ ଭଉଣୀ ମାନେ ମାଇନସ p ଅନ୍ୟ ପଦ ଠିକ ଅଛି, କିନ୍ତୁ a ଗୋଟିଏ ପଦ ଏଇ ଲେଖାଟା କଣ ହେଲା? ଭୁଲ ହେଇଗଲା, ତେଣୁ ଏ ଉକ୍ତିଟି ସମ୍ପୂର୍ଣ୍ଣ ଭୁଲ ହେଇଗଲା। A ହରଣ b ଗୋଟିଏ ପଦ ମାଇନସ p ଅନ୍ୟ ପଦ, ଭାଇ ଭଉଣୀ ମାନେ ସମ୍ପୂର୍ଣ୍ଣ ଭାବେ ଠିକ। ଦେଖ a ହରଣ b ଇଏ ହରଣ ହେଇକି ଅଛି, ତେଣୁ ଇଏ ଗୋଟେ ପଦ ଆଉ ମାଇନସ p ହଉଛି ଅନ୍ୟ ଏକ ପଦ, ନୁହେଁ କି? ତାପରେ ହେଲା a ହରଣ b ପ୍ରଥମ ପଦ p ଦ୍ୱିତୀୟ ପଦ, ଭାଇ ଭଉଣୀ ମାନେ a ହରଣ b ପ୍ରଥମ ପଦ ଠିକ ଅଛି, କିନ୍ତୁ ଅନ୍ୟ ପଦଟା ବା ଦ୍ୱିତୀୟ ପଦଟା କିଏ ସେ? ମାଇନସ p। ମୁଁ ଏବେ ପୂର୍ବରୁ ବି କହିଥିଲି କୌଣସି ପଦର ବାମ ପଟ ଚିହ୍ନ ଯାହା ଥିବ ସେଇଟା ହଉଛି ତାର ଚିହ୍ନ, ତେଣୁ ଏଠି କେବଳ p, ଆମେ p ଲେଖିଲା ମାନେ ପ୍ଲସ୍ p କି ବୁଝେଇବ, କିନ୍ତୁ ଏଠି p ର ବାମ ପଟେ କଣ ଚିହ୍ନ ଅଛି? ମାଇନସ ଅଛି, ତେଣୁ ଏଠି ଯଦି ମାଇନସ p ଥାନ୍ତା ତାହେଲେ ଠିକ ହେଇଥାନ୍ତା, ଏଠି p ଦେଇଦେଲା। ଏଇ ଉକ୍ତିର କିଛି ଅଂଶ ଠିକ, a ହରଣ b ଗୋଟିଏ ପଦ, ଏଇଟା ଏ କଥା ଠିକ, କିନ୍ତୁ ଓ p ଦ୍ୱିତୀୟ ପଦ, ତେଣୁ ଏଇଠି ଭୁଲ ହେଇଗଲା, ତେଣୁ ଏଠି ଆମେ ଭୁଲ ଲେଖିବା, ଠିକ ବୁଝିପାରିଲେ? ଏବେ 2 ନମ୍ବର ପ୍ରଶ୍ନକୁ ଯିବା। ପ୍ରତ୍ୟେକ ରାଶିର ପଦ ଗୁଡ଼ିକୁ ପୃଥକ ପୃଥକ କରି ଲେଖ, ଅଲଗା ଅଲଗା କରିକି ଆମେ ଲେଖିବା। ତାହେଲେ ପ୍ରଥମ ପ୍ରଶ୍ନ କଣ ଦେଲା? P plus Q ରେ ପଦ ଗୁଡ଼ିକ କିଏ କିଏ? ତାହେଲେ ଗୋଟିଏ ପଦ P ଓ ଅନ୍ୟ ପଦଟି Q ବା ପ୍ଲସ୍ Q ଆମେ ମଧ୍ୟ ଲେଖିପାରିବା। ଖ ପ୍ରଶ୍ନଟି କଣ ଦେଲା? P plus Q ହରଣ R। ଭାଇ ଭଉଣୀ ମାନେ ପ୍ଲସ୍ କିମ୍ବା ମାଇନସ୍ ଥିଲେ ପୃଥକ ପୃଥକ ହେଇଯିବ ପଦ କହିଥିଲି, ତାହେଲେ P ପରେ ପ୍ଲସ୍ ଅଛି, ତାମାନେ ପ୍ଲସ୍ ପୂର୍ବରୁ କିଏ ରହିଲା? P, ତାହେଲେ P ଗୋଟିଏ ପଦ ଓ ଅନ୍ୟ ପଦଟି Q ହରଣ R। ଏଠି କଣ ଅଛି? Q R ହରଣ ହେଇକି ଅଛନ୍ତି, ତେଣୁ ଏମାନେ ଗୋଟିଏ ପଦ ହିସାବରେ ଗଣାଯିବେ। ତାହେଲେ ଅନ୍ୟ ପଦଟି କଣ ଲେଖିବା ନା Q ହରଣ R। ସେମିତି ଗ ପ୍ରଶ୍ନଟି କଣ ଅଛି ଦେଖିବା, ମାଇନସ୍ P plus R। ତାହେଲେ ଏଠି ମାଇନସ୍ P ଗୋଟେ ପଦ ଆଉ ପ୍ଲସ୍ ଠୁ ଇଏ ପୃଥକ ହେଇଗଲା, ତେଣୁ ପ୍ଲସ୍ R ଆଉ ଅନ୍ୟ ପଦ ନୁହେଁ କି? ତାହେଲେ ଗୋଟିଏ ପଦ ମାଇନସ୍ P ଓ ଅନ୍ୟ ପଦଟି ଆର୍ ବା ପ୍ଲସ୍ ଆର୍ ମଧ୍ୟ ଲେଖିପାରିବା, ନହେଲେ କେବଳ ଖାଲି ଆର୍ ମଧ୍ୟ ଲେଖିପାରିବା। ଘ ପ୍ରଶ୍ନଟି କଣ ଅଛି? ଏ ହରଣ ଏକ୍ସ ଗୁଣନ ବି ମାଇନସ୍ ସି ଗୁଣନ ଡି ହରଣ ୱାଇ। ଏଠି ଭାଇ ଭଉଣୀମାନେ ଦେଖ, ଗୁଣନ ହରଣ ହେଇକି ଅଛି। ମୁଁ କହିଥିଲି ପ୍ଲସ୍ କିମ୍ବା ମାଇନସ୍ ଥିଲେ ସେଇଠୁ ପଦଟି ପୃଥକ ହେବ। ତାହେଲେ ଦେଖ, ଏଇଠି ଗୋଟିଏ କେବଳ ମାଇନସ୍ ଅଛି, ତାର ମାନେ ଏଇ ମାଇନସ୍ ପୂର୍ବରୁ ଆଉ ଗୋଟେ ପ୍ଲସ୍ ଚିହ୍ନ ନାହିଁ। ତେଣୁ ଏଇ ମାଇନସ୍ ପୂର୍ବରୁ ଯାହା ସବୁ ରହିଲା, ଏମାନେ ସବୁ କଣ ହରଣ ଆଉ ଗୁଣନ ହେଇକି ଅଛନ୍ତି। ତାହେଲେ ଏମାନେ ସମସ୍ତେ ଗୋଟିଏ ପଦ। ତାହେଲେ ଲେଖିବା ଆମେ ଗୋଟିଏ ପଦ ଏ ହରଣ ଏକ୍ସ ଗୁଣନ ବି ଓ ଅନ୍ୟ ପଦଟି ଏତକ ମାଇନସ୍ ଠାରୁ ଆଉ ଡାହାଣ ଯେତକ ରହିଲା, କାହିଁକିନା ଏମାନେ ସବୁ କଣ ଗୁଣନ ହରଣ ହେଇକି ଅଛନ୍ତି। ତାହେଲେ ମାଇନସ୍ ସି ଗୁଣନ ଡି ହରଣ ୱାଇ। ବୁଝିପାରିଲେ? ଏବେ ଉଁ ପ୍ରଶ୍ନଟି ଦେଖିବା, ପି ଗୁଣନ ବି ପ୍ଲସ୍ ସି। ତାହେଲେ ଏଠି ଭାଇ ଭଉଣୀ, ଏଠି ଗୁଣନ ଚିହ୍ନ ଏଠି ଅଛି, ଯୁକ୍ତ ଚିହ୍ନ ଅଛି। ତାହେଲେ ଗୁଣନ ଚିହ୍ନ ଯିଏ ଯିଏ ହେଇକି ଥିବେ, ଗୁଣନ ହେଇକି ଥିବେ, ସେମାନେ କଣ ଗୋଟିଏ ପଦ। ତାହେଲେ ଏଠି ହେଇଗଲା କଣ ପି ଗୁଣନ ବି ଗୋଟେ ପଦ, ଆଉ ଇଏ ପ୍ଲସ୍ ଟୁ ଇଏ ଅଲଗା, ପ୍ଲସ୍ ସି ଆଉ ଗୋଟେ ପଦ, ନୁହେଁ କି? ତାହେଲେ ଆମେ ଲେଖିବା ପ୍ରଥମ ପଦଟି ପି ଇଣ୍ଟୁ ବି ଓ ଦ୍ୱିତୀୟ ପଦଟି ସି, ନୁହେଁ କି? ତାପରେ ଚ ପ୍ରଶ୍ନଟି କଣ ଅଛି ଦେଖିବା, a square b plus 2xy minus bc square। ଏଠି ଭାଇ ଭଉଣୀମାନେ ଦେଖ, a square b ମାନେ କଣ? A square into b। ଆମେ ଆଗରୁ ଆଲୋଚନା କରିଥିଲେ, ଏମାନେ ବୀଜ ଗୁଡ଼ିକ କଣ ହେଇଯାଉଛନ୍ତି? ଗୁଣନ ହେଇକି ଅଛନ୍ତି। ତାହେଲେ ଏଠି ପ୍ଲସ୍ ଟୁ ଇଏ ପୃଥକ ହେଇଗଲା। ତାହେଲେ a square b ଗୋଟେ ପଦ, ପ୍ଲସ୍ 2xy ବା ଖାଲି xy ଇଏ ଆଉ ଗୋଟେ ପଦ, ଆଉ ଏଠି ତାକୁ ମାଇନସ୍ ଚିହ୍ନ ଅଛି, କାରଣ ଏଠୁ ଅଲଗା ହେଇଯିବ, ଇଏ ମାଇନସ୍ bc square ଇଏ ଅନ୍ୟ ପଦ, ନୁହେଁ କି? ତାହେଲେ ଆମେ ସେଇଟା ଲେଖିବା ଗୋଟିଏ ପଦ a square b, ତାହେଲେ ଦ୍ୱିତୀୟ ପଦଟି ପ୍ଲସ୍ 2xy ନହେଲେ 2xy ଓ ତୃତୀୟ ପଦଟି ମାଇନସ୍ bc square। ଠିକ ଜାଣିପାରିଲେ? ତ ଭାଇ ଭଉଣୀମାନେ, ଆଶା କରୁଛି କି ସମସ୍ତେ ଭଲ ଭାବରେ କାଳାଂଶଟିକୁ ବୁଝିପାରିଥିବା। ଯଦି ଆଲୋଚନା ତୁମମାନଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ଅଲ୍ ବେଲ୍ ନୋଟିଫିକେସନ ସହିତ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବେ। ପରବର୍ତ୍ତୀ କାଳାଂଶରେ ଆମେ 10.6 ଅନୁଶୀଳନୀଟି ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଆଗ୍ରହ ସହିତ ଦେଖୁଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।